ନମସ୍କାର। ଆଉ ମାତ୍ର ଅଳ୍ପ ସମୟ ଭିତରେ ଆରମ୍ଭ ହେବାକୁ ଯାଉଛି ବିଖ୍ୟାତ କୀର୍ତ୍ତନ ଗାୟିକା ରାଧାରାଣୀ ଦାସଙ୍କ ସଙ୍ଗୀତର କାର୍ଯ୍ୟକ୍ରମ। ଆପଣମାନେ ଦେଖିପାରୁଥିବେ, ମଞ୍ଚରେ ଇତିମଧ୍ୟରେ ବାଦ୍ୟକାରମାନେ ଉପସ୍ଥିତ ହୋଇସାରିଲେଣି। ଆପଣମାନେ ଜାଣନ୍ତି, ପ୍ରତିବର୍ଷ ଦେଶର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ କଳାକାରମାନେ ଏଠିକି ଆସନ୍ତି ସେମାନଙ୍କ ସଙ୍ଗୀତ କାର୍ଯ୍ୟକ୍ରମକୁ ପରିବେଷଣ କରିବା ପାଇଁ। ଏ ବର୍ଷ ଆମର କଳାକାର ରାଧାରାଣୀ ଦାସ। ଆମେ ଜାଣିଛୁ ଆପଣମାନେ ସମସ୍ତେ ତାଙ୍କ ପାଇଁ ଅପେକ୍ଷା କରି ରହିଛନ୍ତି। ସେ କିଛି ସମୟ ଭିତରେ ଉପସ୍ଥିତ ହେବେ। ଏବେ ଆମ ଗହଣରେ ଉପସ୍ଥିତ ହେଇସାରିଲେଣି ରାଧାରାଣୀ ଦାସ। ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ, ଆମେ ଖୁବ୍ ଶୀଘ୍ର ଆରମ୍ଭ କରିବାକୁ ଯାଉଛୁ ଆମର ଆଜି ସନ୍ଧ୍ୟାର ସଙ୍ଗୀତର କାର୍ଯ୍ୟକ୍ରମ।
ବସନ୍ତ ଭାଇ, ତମେ ସମସ୍ତେ ବସ। ମୁଁ ରାଧାକୁ ନେଇ ଟିକେ ମେକଅପ୍ ରୁମକୁ ଯାଉଛି। ତାକୁ ଟିକେ ରେଡି ବି କରିବାକୁ ହବ, ଆଉ ତା ଛଡା ଗୀତର ଚେକ୍ ଲିଷ୍ଟ ବି ଦେଖିବାକୁ ହବ।
ହଁ, ଯାଅ ଯାଅ। ରାଧାରାଣୀ, ଆଜି କିନ୍ତୁ ଜମିକି ଗୀତ ଗାଇବାକୁ ହବ, ଯେମିତି ଦର୍ଶକ ଟିକେ ହଲି ବି ପାରିବେନି। ଅବଶ୍ୟ ତୋର ଗୀତ ଯେତେ ଥର ଶୁଣିଛି ସେତେ ଥର ମନ ଭରି ଯାଇଛି। ପ୍ରତ୍ୟେକ ଥର ମନେ ହୁଏ ନୂଆ କିଛି ଗୋଟେ ହବ। ଏମିତି କୋକିଳ କଣ୍ଠି ସ୍ୱର କେତେ ଜଣଙ୍କର ଥାଏ କହ ତ? ତେବେ ତୋର ଗଳାଟା ତ ତୋର, ଅନ୍ୟ କାହାର ନୁହେଁ। ସରସ୍ୱତୀଙ୍କ ଆଶୀର୍ବାଦ ନ ରହିଲେ କଣ କେବେ ଏମିତି କେହି ଗାଇପାରେ? ଯାଅ ଯାଅ।
ଇଏ ତ ତମର ହୃଦୟ ଭରା ଆଶୀର୍ବାଦ ବସନ୍ତ ଭାଇ, ନହେଲେ ମୋ ରାଧା ତ।
ମା, ଆମର ତ ଡେରି ହେଇଯାଉଛି, ଚାଲ ନା ଏବେ ଆମେ ଯିବା।
ଠିକ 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 ଠିକ, ତମମାନେ ସମସ୍ତେ ବସ। ହଁ, ବସ ବସ ବସ, ଚାଲ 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 ଚାଲ।
Radha, all the best.
ଚାଲ।
ହଁ, ତମେ ଏମିତି ହଉଛ କାହିଁକି? ଶାନ୍ତ ହୋଇ ବସ ନା। ଏବେ ତ କାର୍ଯ୍ୟକ୍ରମ ଆରମ୍ଭ ହବ, ଗୀତଟା ଶୁଣ ମନ ଦେଇକି।
ଉଫ୍, ଆଉ ଗୀତ ଶୁଣିବି? ଦି ଦଣ୍ଡ ଶାନ୍ତିରେ ବସି ରାଧାରାଣୀର ଗୀତ ଶୁଣିବି, ସେଟା ଭାଗ୍ୟରେ ଅଛି? ଆଉ ଆଗ୍ରହ ଅଛି ମୋର? ତମ ଆଦରର ସାନ ବୋହୂ ଦେଖିଲ ତ ବାହାରିବା ସମୟରେ କି କାମ କରିଦେଲା। ଉଫ୍, ଦେହ ଖରାପ କରି ହଜାରେ ସମସ୍ୟା ତାର। ମାଲୋ, ଆଉ ଘରେ ଗୋଟେ ଲୋକ ଏମିତି ଗୋଟେ ଅସୁସ୍ଥ ଲୋକକୁ ଛାଡି ଆସିଲେ କେହି ଶାନ୍ତିରେ ରହିପାରିବ? କିଛି ଆଉ କୁହନା ତ, ଭଲ ଲାଗୁନି ମତେ। ଉଫ୍, ମଝିଆ ବୋହୂ କହୁଥିଲି ଫୋନ କରି ଦେଖିଲୁ ସେ ଠିକ ଅଛି କି ନାହିଁ?
ଆହା, ବ୍ୟସ୍ତ ହଉଛ କାହିଁକି? ତମକୁ କହିଥିଲି ତ, ପାହାଡ଼ ଜାଗାକୁ ଆସିଲେ ଅନେକ ସମୟରେ ଲୋକଙ୍କର ଏମିତି ହୁଏ। ଚୁପ୍ ହେଇ ବସ ନା। କେତେ ଦିନ ପରେ ରାଧାରାଣୀର ଗୀତ ଶୁଣିବା କୁହ ତ ମଞ୍ଚରେ।
ହଁ ବାବା, ସେଇ ଲାଷ୍ଟ ଦୁର୍ଗା ପୂଜାରେ ଶୁଣିଥିଲେ।
ଏଇ ଦେଖ, ଅଶୋକର ଠିକ ମନେ ଅଛି। ତୁମକୁ କହିନଥିଲି ସୁଜାତା, ରାଧାରାଣୀର ଗୀତ ଥରେ ଶୁଣିଦେଲେ ଆଉ ଭୁଲି ହୁଏ ନା।
ଠିକ କହିଛ ବାବା। ନିଖିଲକୁ ବହୁତ ମିସ୍ କରୁଛୁ, ସେ ଆସିଥିଲେ ବହୁତ ଏନ୍ଜୟ କରିଥାନ୍ତା।
ଧେତ୍, ନିଖିଲର ଭାଗ୍ୟଟା ହିଁ ଖରାପ। ଦେଖିଲୁନି ବାହାରିବା ସମୟରେ ଶ୍ୟାମାର କି ଅବସ୍ଥା ହେଲା? ଦେହ ଖରାପ କରି ହଜାରେ ସମସ୍ୟା କରିଦେଲା। ଭଲ ଥାନ୍ତା ଯଦି ଗୋଟେ କଥା ହେଇଥାନ୍ତା, ନିଖିଲ ଆସିପାରିଥାନ୍ତା। ଏବେ ଏପଟେ ଦେଖ, ରାଧାରାଣୀର ଗୀତ ବି ଏପର୍ଯ୍ୟନ୍ତ ଆରମ୍ଭ ହଉନି। ଉଫ୍, ଭଲରେ ଭଲରେ ସରିଯାଇଥିଲେ ତାପରେ ଆମେ ଫେରି ଯାଇଥିଲେ ଭଲ ହେଇଥାନ୍ତା। ଆଉ କଣ? ଉଫ୍।
ଉଫ୍, ମତେ ତ ଏବେ ବହୁତ ଦୁଶ୍ଚିନ୍ତା ହଉଛି, କିନ୍ତୁ ଗୁରୁମା ତ ମୋର ଗୀତଟା ରେକର୍ଡିଂ କରି ନେଇଛନ୍ତି, ହେଲେ ତଥାପି ବି କାହିଁକି ଦୁଶ୍ଚିନ୍ତା ହଉଛି କେଜାଣି। ଆଚ୍ଛା, ଆଜି ଯଦି କୌଣସି କାରଣ ପାଇଁ କ୍ୟାସେଟଟା ନ ଚାଲେ ବା ଚାଲୁ ଚାଲୁ ଯଦି ବନ୍ଦ ହେଇଯାଏ, ହଁ, ମେସିନ୍ ତ କୌଣସି କାରଣରୁ ଖରାପ ବି ହେଇଯାଇପାରେ, ସେତେବେଳେ ମୁଁ କ'ଣ କରିବି? ଗୁରୁମା କ'ଣ କରିବେ ସେତେବେଳେ? ଏଇ ପ୍ରଥମ ଥର ରାଧା ଦିଦି ଗୀତ ଗାଇବେ ଆଉ ମୁଁ ନାହିଁ। ପ୍ରତ୍ୟେକ ଥର ଷ୍ଟେଜ ପଛପଟେ ରହି ନିଜେ ଗୀତ ଗାଇଛି, ଆଉ ଆଜି କିନ୍ତୁ ମୋ ମନଟା ପାପ ଛୁଉଁଛି। ମୋର ବାରମ୍ବାର ମନେ ହେଉଛି ଯେ କିଛି ତ ଗୋଟେ ଅଶୁଭ ହବାକୁ ଯାଉଛି। ମୁଣ୍ଡଟା ବି ଆଜି ହିଁ ବୁଲେଇବାର ଥିଲା। କଣ ଯେ ହଉଛି ମୋ ସହିତ ମୁଁ କିଛି ବୁଝିପାରୁନି। ମୁଁ ଆଉ ପାରୁନି, ଏତେ ଚିନ୍ତା ମୁଁ ଆଉ କରିପାରୁନି ଜମା। ସବୁ କଥା ସମସ୍ତେ ଜାଣିଯିବେ, ସତଟା ବାହାର କରି ଆଣିବା ପାଇଁ ନା ସବୁ ପରିକଳ୍ପନା ହେଇସାରିଛି ରେ। ଆଉ ସମସ୍ତେ ଯେତେବେଳେ ସବୁ ସତ ଜାଣିପାରିବେ, ସେତେବେଳେ ତୁ କୋଉ ମୁହାଁ ନେଇ ତୋ ଶାଶୁ ଘରକୁ ଫେରିବୁ ଶ୍ୟାମା? ଆଉ ତୋ ଗୁରୁମା ଆଉ ତୋ ରାଧା ଦିଦି, ସେମାନେ ତ ଏ ଘରର ଅତିଥି, ସେମାନେ ମିଥ୍ୟାବାଦୀ ପ୍ରମାଣିତ ହେଲେ ତାଙ୍କର ସେମିତି କିଛି ବଡ଼ କ୍ଷତି ହବନି ରେ। କିନ୍ତୁ ତୁ ତ ଏଇ ଘରର ବୋହୂ ଶ୍ୟାମା। ଆଚ୍ଛା, ଯଦି ରାଧା ଦିଦି ଆଉ ଗୁରୁମା ସତ ସତିକା ଧରା ପଡ଼ିଯାଆନ୍ତି, ତାହେଲେ ତ ତାଙ୍କଠାରୁ ବି ବେଶୀ ଅସମ୍ମାନ ମୋର ହବ। ନା ନା ନା, ମୁଁ ଏଇଟା ସହ୍ୟ କରିପାରିବିନି ଜମା, କେବେ ହେଲେ ବି ସହ୍ୟ କରିପାରିବିନି। ଯୋଉ ଶ୍ୟାମା କୌଣସି ଦିନ ମିଛକୁ ପ୍ରଶ୍ରୟ ଦେଇନି, ସେଇ ଶ୍ୟାମା ଆଜି ସାନ ବାବୁଙ୍କ ସାମ୍ନାରେ, ଚୌଧୁରୀ ଘରର ସମସ୍ତଙ୍କ ସାମ୍ନାରେ ମିଥ୍ୟାବାଦୀ ପ୍ରମାଣିତ ହବ। ନା, ଏ କଥା ମୁଁ କେବେ ହେଲେ ବି ସହ୍ୟ କରିପାରିବିନି, କେବେ ବି ନୁହେଁ।
ଶ୍ୟାମା, ତମେ ଏତେ ଅସ୍ଥିର ହେଇ ପଡୁଛ କାହିଁକି? ରେଷ୍ଟ ନ ନେଇ ଠିଆ ହେଇଛ। ତମେ ବି ନା, ତମେ କାନ୍ଦୁଛ କାହିଁକି? ଦେଖ, ଏଇଭଳି ଭାବେ ଯଦି ତମେ କାନ୍ଦିବ ତେବେ ତମର ଦେହ ଆହୁରି ଖରାପ ହବ।
ନା ମାନେ,
ଆଚ୍ଛା ଶୁଣ, ତମର କଣ କିଛି ପ୍ରୋବ୍ଲେମ ହେଇଛି? ମାନେ ତମେ କଣ କିଛି ଟେନସନରେ ଅଛ? ମତେ କହିପାରିବ ତମେ? ଦେଖ, ମୁଁ ଜାଣିଛି ରାଧାରାଣୀର ଫଙ୍କସନକୁ ତମେ ଯାଇପାରିନ ବୋଲି ତମକୁ କଷ୍ଟ ହଉଛି, କିନ୍ତୁ ପାହାଡ଼ ଜାଗାରେ ଟିକେ ଦେହ ଖରାପ ତ ସମସ୍ତଙ୍କର ହୁଏ। ତମେ ତ ଔଷଧ ଖାଇଛ, ଠିକ ହେଇଯିବ ତମେ, କିନ୍ତୁ ସେଥିପାଇଁ ତମକୁ ରେଷ୍ଟ ନେବାକୁ ହବ। ଆଉ ଯଦି ସତରେ ଅନ୍ୟ କିଛି ପ୍ରୋବ୍ଲେମ ହେଇଥାଏ ତମେ ମତେ କହିପାରିବ, ସେୟାର କରିପାରିବ ମୋ ସହିତ। ଆଚ୍ଛା, କାହ୍ନା କେମିତି ଅଛି? ତମର ଘରେ କଣ କିଛି ସମସ୍ୟା ହେଇଛି? କୁହ ନା ମତେ। ରୁହ, ମୁଁ ବରଂ ତମ ଘରକୁ ଥରେ ଫୋନ କରୁଛି।
ନା ନା ସାନ ବାବୁ, ଘରକୁ ଫୋନ କରିବା କିଛି ଦରକାର ନାହିଁ, ଘରେ କିଛି ସମସ୍ୟା ହେଇନି।
ଆଚ୍ଛା ଠିକ ଅଛି, ତାହେଲେ ତମେ ମତେ ନିଜେ କହିଦିଅ କଣ ହେଇଛି, ତମେ ମତେ କହିପାରିବ।
ମୁଁ କୋଉ କାରଣ ପାଇଁ ଏତେ ଚିନ୍ତା କରୁଛି ସେଇଟା ମୁଁ ଆପଣଙ୍କୁ କହିପାରିବିନି ସାନ ବାବୁ। ଆଉ କହିପାରିବିନି ବୋଲି ତ ମୁଁ ଏତେ କଷ୍ଟ ପାଉଛି। ଆପଣ ମୋ ପାଇଁ ବହୁତ ଚିନ୍ତା କରୁଛନ୍ତି। ଆପଣଙ୍କୁ ଶାନ୍ତ କରିବା ପାଇଁ ମତେ ପୁଣି କୌଣସି ନା କୌଣସି ବାହାନା କରିବାକୁ ପଡ଼ିବ। ହେ କୃଷ୍ଣ, ମୁଁ ଆଉ କେତେ ମିଛ କଥା କହିବି କୁହ? ତମେ ମତେ ଗୋଟେ ମୁକ୍ତିର ବାଟ ବାହାର କରିଦିଅ ଠାକୁରେ, ଗୋଟେ ମୁକ୍ତିର ବାଟ ବାହାର କରିଦିଅ, ଯେମିତି କେହି ଅସମ୍ମାନିତ ନ ହେବେ, ଯେମିତି ମତେ କେହି ମିଥ୍ୟାବାଦୀ ନ ଭାବିବେ, କେହି ନୁହେଁ।
କଣ ହେଲା ଶ୍ୟାମା, ତମେ ହଠାତ୍ ଚୁପ୍ ହେଇଗଲ କାହିଁକି? ପୁଣି କଣ ଭାବୁଛ?
ନା, ସେ କଣ କି, ଆଜି ରାଧା ଦିଦିଙ୍କ ଅନୁଷ୍ଠାନ ଦିନ ମୋ ମୁଣ୍ଡଟା ବୁଲେଇ ଦେଲା। ଘରେ ସମସ୍ତେ କେତେ ଦୁଶ୍ଚିନ୍ତା କରୁଛନ୍ତି ମତେ ନେଇ, ଆପଣଙ୍କୁ ବି ରହିବାକୁ ପଡ଼ିଲା। ତେଣୁ ମୋର ବାରମ୍ବାର ମନେ ହେଉଛି ଯେ ମୋରି ପାଇଁ ହୁଏତ ଆପଣମାନଙ୍କ ଆନନ୍ଦଟା ନଷ୍ଟ ହେଇଗଲା।
ନା ଶ୍ୟାମା ନା, ଯେ କେହି ଯେକୌଣସି ସମୟରେ ଅସୁସ୍ଥ ହେଇପାରେ, ଏଇଟା ତ ତମେ ବି ଜାଣିଶୁଣି କରିନ। ଆଉ ମୁଁ ଗଲିନି ତ କଣ ହେଇଗଲା, ପରିବାରର ବାକିମାନେ ତ ଯାଇଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ଶୁଣ, ତମେ ଯଦି ଏମିତି କଷ୍ଟ ପାଇବ ତାହେଲେ ତମ ଦେହ ବେଶୀ ଖରାପ ହେଇଯିବ। ଆସ ଆସ ମୋ ସହିତ ଆସ, ଏବେ ତମେ ରେଷ୍ଟ ନବ, ଚାଲ ଆସ କହୁଛି, ବସ ଏଇଠି, ଆଉ କୌଣସି କଥା ଶୁଣିବିନି ତମର, ବସ ଏଇଠି।
ସାନ ବାବୁ, ମୋ କଥା ଟିକେ ଶୁଣନ୍ତୁ।
ଏବେ ତମେ ରେଷ୍ଟ ନବ, ଆଉ କିଛି ବି କହିବନି। ମୁଁ କିଛି ସମୟ ପରେ ତମକୁ ଦେଖିବାକୁ ଆସିବି, ରେଷ୍ଟ ନବ।
ତମେ ଦେଖିବ କୃଷ୍ଣ, ତମେ ଦେଖିବ, ଆଜି ଯେମିତି ମେସିନରେ କୌଣସି ଗଣ୍ଡଗୋଳ ନ ହଉ, ଡିଭିଡିଟା ଯେମିତି ଠିକ ଭାବରେ ଚାଲୁ, ତମେ ଦେଖିବ।
ଦେଖ, ଏଇ ଯୋଉ ଶ୍ୟାମା ନାହିଁ, ଅଥଚ ରାଧାରାଣୀ ଗୀତ ଗାଇ ପାରିବ। ଏଥିରୁ ଗୋଟିଏ କଥା ତ ପ୍ରମାଣିତ ହେଲା ନା ଯେ ରାଧାରାଣୀ ଗୀତ ଗାଇ ପାରିବ। ଅନ୍ତତଃ ଯେତେବେଳେ ଇଚ୍ଛା ବସନ୍ତ ଭାଇ ତତେ ଯୋଉ ଖୁଣ୍ଟା ଦଉଛନ୍ତି ସେଇଟା ତ ଆଉ ଦେଇପାରିବେନି ନା, କହ।
ମା, ସବୁ କିଛି ଏତେ କାଜୁଆଲି ନିଅ ନା। ମୁଁ ତମକୁ ଗୋଟେ କଥା କହୁଛି, ବାରମ୍ବାର କରି କହୁଛି, ତମେ ଏ ଡିଭିଡିଟାକୁ ଚେକ୍ କରିନିଅ। ଦରକାର ପଡ଼ିଲେ ଡିଭିଡିଟା ଚଲେଇକି ଦେଖିନିଅ। ମା, ଆଜି କିନ୍ତୁ ଗୀତଟା ଚାଲୁ ଚାଲୁ ଯଦି ବନ୍ଦ ହେଇଯାଏ ନା, ତେବେ ଏତେ ଗୁଡ଼ିଏ ଲୋକଙ୍କ ସାମ୍ନାରେ ବେଇଜ୍ଜତ ମତେ ହବାକୁ ପଡ଼ିବ।
ଆରେ ଧେ, ତୁ କାହିଁକି ଏତେ ଚିନ୍ତା କରୁଛୁ କହ ତ? ସବୁ ସମୟରେ ଖାଲି ଦୁଶ୍ଚିନ୍ତା।
ମା, ଟେନସନ କଣ ଖାଲିଟାରେ ନଉଛି? ଶ୍ୟାମା ଥିଲେ କୌଣସି ବି ଟେନସନ ନଥାନ୍ତା, ସିଏ ସବୁ ମ୍ୟାନେଜ କରି ନେଇଥାନ୍ତା। ମା, ମୁଁ କିନ୍ତୁ ତମକୁ ବାରମ୍ବାର କହୁଛି, ମେସିନ୍ କିନ୍ତୁ ଧୋକା ଦିଏ।
ଏଇ ରାଧା, ଏଇ ଶୁଣ, ସବୁବେଳେ ଅଲକ୍ଷଣା କଥା ଗୁଡା କହିବୁନି ତ ଭଲ ଲାଗୁନି।
ହଁ
ଆରେ ଦେଖିଲୁ ତ ଆସିବା ଆଗରୁ କେମିତି ଗୋଟେ ଅସୁବିଧା ହେଲା। ଆରେ ନେଇକି ତ ଆସୁଥିଲି ଶ୍ୟାମାକୁ, ହଠାତ୍ କରି ମହାରାଣୀ ଆସିବା ଆଗରୁ ମୂର୍ଚ୍ଛା ହେଇଗଲେ। ଏବେ କଣ କରିବି କହ ତ ଦେଖି। ହଉ ତେବେ, ଏତେ ଥର କରି କହୁଛୁ ଯେତେବେଳେ, ଠିକ ଅଛି, ମୁଁ ଡିଭିଡିଟା ଦେଖି ନଉଛି।
ହଁ ହଁ, ଦେଖିନିଅ,
ହଁ ଦେଖୁଛି, ହଁ ଦେଖୁଛି, ହଁ ହଁ ଦେଖୁଛି ଦେଖୁଛି।
ଥରେ ଚଲେଇକି ଦେଖିଦବ।
ରୂପ ସାଗରେ ମନର ମଣିଷ। ରାଧା,
କଣ ହେଲା?
ରାଧା, ଡିଭିଡିଟା ନାଇଁ।
କଣ ଏସବୁ କହୁଛ ତମେ ମା? କାଲି ରାତିରେ ତ ତମେ ନିଜେ ଡିଭିଡିଟା ବ୍ୟାଗରେ ପୁରେଇଲ, ମତେ ବାରମ୍ବାର କରି କହିଲ ଯେ ବ୍ୟାଗରେ ହାତ ଲଗେଇବୁନି, ଏବେ କଣ କହୁଛ?
ଏଇ ଉଠିଲୁ ଉଠିଲୁ, ଉଠ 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 ଉଠ। କୁଆଡେ ଗଲା?
ମା, ତମ ବ୍ୟାଗ ଭିତରୁ ଡିଭିଡିଟା କିଏ ନବ କୁହ ତ? ଭଲ କରି ଖୋଜିକି ଦେଖ। କିଛି ସମୟ ପରେ ଅନୁଷ୍ଠାନ ଆରମ୍ଭ ହବ, ଆଉ ତମେ ଏବେ ଏସବୁ କଥା କହୁଛ ଡିଭିଡିଟା ମିଳୁନି ବୋଲି।
ମୁଁ ଜାଣିନି, ମୁଁ କାହାକୁ ବିଶ୍ୱାସ କରିପାରୁନି, କାହାକୁ ନୁହେଁ।
ଠିକରେ ଟିକେ ଦେଖ।
କୁଆଡେ ଗଲା ଡିଭିଡି? କୁଆଡେ ଗଲା ଡିଭିଡିଟା? କୁଆଡେ ଗଲା? କୁଆଡେ ଗଲା? କୁଆଡେ ଗଲା ଡିଭିଡିଟା? କିଏ ନବ କହ ତ ଡିଭିଡିଟା? କୁଆଡେ ଗଲା? କୁଆଡେ ଗଲା?
ଆପଣମାନେ ଏଠିକି ଆସିଛନ୍ତି, ଆମେ ସତରେ ବହୁତ ଖୁସି ହେଇଛୁ ମିଷ୍ଟର ଚୌଧୁରୀ। ଆପଣ ତ ମସଲା ବ୍ୟବସାୟରେ ପୁରା ଫେମସ। ବସନ୍ତ ଚୌଧୁରୀ, କେତେ ନାଁ ଶୁଣିଛି ଆପଣଙ୍କର।
ନା ନା, ଏମିତି କହି ଲଜ୍ଜିତ କରନ୍ତୁନି। ଦେଖନ୍ତୁ, ମୁଁ ଜଣେ ସାଧାରଣ ମଣିଷ, ଆଉ ମା ହାତର ରୋଷେଇ ଖାଇ ମସଲା ସହିତ ମୋର ପରିଚୟ।
ଆପଣଙ୍କର ଏଇ କଥା ଶୁଣି ବୁଝି ହଉଛି ଯେ ଆପଣ କେତେ ଭଲ ମଣିଷ। ତେବେ ବି ବୋଧେ ସଙ୍ଗୀତ ବିଷୟରେ ବି ବହୁତ ଭଲ ଜାଣିଛନ୍ତି, ନହେଲେ ଏଠିକି ବୁଲିବାକୁ ଆସିବି ଗୀତ ଶୁଣିବାକୁ ଆସିନଥାନ୍ତେ।
ନା ନା, ଭଲ ଜାଣିଛି କି ନାହିଁ ଜାଣିନି, ତେବେ ଗୀତ, ବିଶେଷ କରି କୀର୍ତ୍ତନ ମୋତେ ବହୁତ ଭଲ ଲାଗେ।
ଆମେ ବି ଆଜି କୀର୍ତ୍ତନ ଶୁଣିବା ପାଇଁ ଏଇଠି ଅଛୁ। କଥା କଣ କି, ପାହାଡ ଜାଗାରେ ରହୁଛୁ, ଏସବୁ ଶୁଣିବା ପାଇଁ ସୁଯୋଗ ତ ମିଳେନି ନା।
କୀର୍ତ୍ତନ କିନ୍ତୁ ମନକୁ ବହୁତ ପବିତ୍ର କରେ, ଶୁଦ୍ଧ କରେ।
ସେଇଥିପାଇଁ ତ ଏ ଆୟୋଜନ। ରାଧାରାଣୀଙ୍କ ଭଳି ଜଣେ ବିଖ୍ୟାତ କଳାକାରଙ୍କୁ ଏଠିକି ଆମନ୍ତ୍ରଣ କରାହେଇଛି।
ଆମେ କିନ୍ତୁ ରାଧାରାଣୀର ସମ୍ପର୍କୀୟ, ସେଥିପାଇଁ ତ ବିଶେଷ ଭାବେ ଆସିଛୁ।
ଆଚ୍ଛା, ସତରେ ନା କଣ?
ଆପଣମାନେ ବସନ୍ତୁ, ଆପଣ ଜମାରୁ ବ୍ୟସ୍ତ ହେବେନି। କିଛି ଦରକାର ହେଲେ ଆମକୁ କହିବେ, ଆଉ ଆମର ପିଲାମାନେ ଆଖପାଖରେ ଅଛନ୍ତି।
Thank you, thank you.
ଏ ମଝିଆ ବୋହୂ, କହୁଥିଲି ଯେ ପଚାରିଥିଲୁ ଝିଅଟା କଥା, ଶ୍ୟାମା କଥା ପଚାରିଲୁ? ନିଖିଲକୁ ଫୋନ କରିଛୁ?
ମା, ଆପଣ କାହିଁକି ଏତେ ଟେନସନ ହେଉଛନ୍ତି? ସେମିତି କିଛି ହେଇଥିଲେ ନିଖିଲ ତ ନିଜେ ହିଁ ଫୋନ କରିଥାନ୍ତେ। ମତେ ଲାଗୁଛି ସେମିତି କିଛି ବି ହେଇନି। ଆପଣ ଟିକେ ରିଲାକ୍ସ କରନ୍ତୁ ତ, ଟେନସନ ନିଅନ୍ତୁନି।
ହଁ, ରିଲାକ୍ସ କର। ସେ ଝିଅଟା କଣ ମତେ ଚିନ୍ତାରେ ନ ପକେଇ ଛାଡ଼ିବ? ଆସିବା ବେଳଠୁ ଏତେ ଚିନ୍ତାରେ ପକଉଛି, ବାପରେ ବାପ, ଆଉ ପାରୁନି ତାକୁ ନେଇ। ଗୋଟେ ନା ଗୋଟେ କିଛି ନିଶ୍ଚୟ ଘଟଉଛି। ଗୋଟେ 5 ବର୍ଷର ଝିଅକୁ ମଣିଷ କରିବା ସହଜ, ବୁଝିଲୁ?
ତୋ ଶାଶୁ ତ ପୁରା ଶ୍ୟାମା ଶ୍ୟାମା ହେଇ ଅସ୍ଥିର ହେଇପଡ଼ିଲେଣି।
ସେଇଟା ହିଁ ତ ଦେଖୁଛି, ଦିନକୁ ଦିନ ଶ୍ୟାମା ପ୍ରତି ପ୍ରେମ ପୁରା ଉଛୁଳି ପଡୁଛି। ହବ ନାହିଁ ବା କାହିଁକି କହ? ଯେମିତି ଭାବେ ଶ୍ୟାମା ଅନୁଗତ ହେଇକି ମାଙ୍କ ଆଗ ପଛରେ ଘୁରି ବୁଲୁଛି, ମୁଁ ତ ଭାବୁଥିଲି ତୁ ହିଁ ସେମିତି କରିବୁ ତିତଲି। ମୁଁ ତତେ କହିନଥିଲି, ତୁ ଯଦି ମାଙ୍କୁ ପଟେଇ ନେଇପାରିବୁ ତାହେଲେ ତୁ ନିଖିଲଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚି ପାରିବୁ, ଇଜି ହେଇଯିବ କାମଟା ତୋ ପାଇଁ। କିନ୍ତୁ ତୁ ତ କିଛି ବି କରୁନୁ।
ମୁଁ କଣ କରିବି କହିଲୁ? ମୁଁ ତ କଣ୍ଟିନ୍ୟୁସ୍ ଟ୍ରାଏ କରି ଚାଲିଛି। ମୁଁ ତ ଦେଖୁଛି ତୋ ଶାଶୁ ହିଁ ସବୁଠୁ ବେଶୀ ଶ୍ୟାମାକୁ ସପୋର୍ଟ କରୁଛନ୍ତି। ଆରେ ତୁ ତ ମତେ କହିଥିଲୁ ତୋ ଶାଶୁ ଶ୍ୟାମାକୁ ଜମାରୁ ପସନ୍ଦ କରନ୍ତିନି। ସେଦିନ ଯେତେବେଳେ ପୁରୋହିତ କହିଲେ ଯେ ଶ୍ୟାମାକୁ ଉଦ୍ଘାଟନ କରିବାକୁ ଦିଆଯିବନି, ସେ ତ ହଠାତ୍ କରି ଶ୍ୟାମା ନାଁ ଗାଇବା ଆରମ୍ଭ କରିଦେଲେ।
ଆରେ ବାବା, ଗୋଟିଏ ଦିନ ସପୋର୍ଟ କରିଛନ୍ତି ଗୋଟିଏ ବିଷୟରେ, ତା ମାନେ ତ ଏୟା ନୁହେଁ ଯେ ସେ ସବୁଦିନ ସପୋର୍ଟ କରୁଥିବେ, ଜମା ବି ନୁହେଁ। ଶୁଣ, ମୁଁ ମୋ ଶାଶୁ ମାଙ୍କୁ ବହୁତ ଭଲ ଭାବେ ଜାଣିଛି। ସୁଜାତା ଚୌଧୁରୀ ଏଇ ଏବେ ଭଲ ତ ଏବେ ଖରାପ, କିଛି ବି ଠିକ୍ ନାହିଁ। କାଲି ଦେଖିବୁ ଯଦି କିଛି ଘଟେଇ ବସିବ ଶ୍ୟାମା, ତାହେଲେ ମାଙ୍କ ଆଖିର ବିଷ ପୁଣି ଶ୍ୟାମା ହେଇ ବସିବ। ମା ବେସିକାଲି ବହୁତ ସିମ୍ପଲ ଧରଣର ମଣିଷ, ଟିକେ ବୋକିଙ୍କ ଧରଣର। ଆଜି ମା ଶ୍ୟାମାକୁ ସପୋର୍ଟ କରୁଛନ୍ତି ତ ଦେଖିବୁ, କାଲି ଯଦି ସିଚୁଏସନ ବଦଳିଯାଏ ନା, ଶ୍ୟାମାକୁ ଆମ ଘରୁ ମା ନିଜେ ତଡ଼ି ବାହାର କରିଦେବେ। ମନେ ରଖିଥିବୁ ମୋ କଥାଟା। ତତେ ଏଠାକୁ ନେଇ ଆସି ମୋର କେବଳ ଟାଇମ୍ ୱେଷ୍ଟ ହେଲା ତିତିଲି, କିଛି ବି କରିପାରିଲୁନି ତୁ, ୱେର୍ଥଲେସ୍ କୋଠିକାର। ନା, ଏଥର ଘରକୁ ଫେରି ଆଉ କଞ୍ଚା ପ୍ଲାନ୍ ବନେଇଲେ ଚଳିବନି। ଯେମିତି ବି ହଉ ଏଥର ଗୋଲ୍ଡ କରିବାକୁ ହିଁ ପଡ଼ିବ।
ଗୁରୁମା, ହଁ ଗୁରୁମା କୁହ।
ଡିଭିଡିଟା କୋଉଠି ଲୁଚେଇଛୁ ଶ୍ୟାମା?
ମାନେ ତମେ କଣ କହିବାକୁ ଚାହୁଁଛ ଗୁରୁମା?
ମାନେ ଏଇ ମନେ ମନେ କହିବୁନି ଆ, ଥପ୍ପଡ଼ ମାରି ଗାଲ ଲାଲ କରିଦେବି ମୁଁ। କହ, ଡିଭିଡିଟା କୋଉଠି ଲୁଚେଇଛୁ ତୁ? ତୁ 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 ଲୁଚେଇଛୁ ନା ଚାଲାକି କରି? କହ ମତେ।
କଣ କହୁଛ ତମେ ଗୁରୁମା? ତମେ ତ ନିଜେ ତମ ବ୍ୟାଗ ଭିତରେ ତାକୁ ଭର୍ତ୍ତି କରି ରଖିଥିଲ, ଏମିତିକି ରାଧା ଦିଦିଙ୍କୁ ବି ଧରିବାକୁ ଦେଇନଥିଲ। ଏଇଟା କେମିତି ସମ୍ଭବ? ସେଟା ଯିବ କୁଆଡେ?
ଶ୍ୟାମା, ଶ୍ୟାମା ଯିବ କୁଆଡେ ସେ କଥା ମୁଁ ଜାଣିବି କେମିତି? ତୁ ଲୁଚେଇଛୁ, ତୁ ଚାଲାକି କରି ଲୁଚେଇଛୁ। ତୁ ଚାହୁଁନା ଯେ ଝିଅଟା ଗୀତ ଗାଉ, ସେଇଆ ନା? କଣ ଚାହୁଁଛୁ ତୁ? ଆଜିର ପ୍ରୋଗ୍ରାମଟା ନଷ୍ଟ ହେଇଯାଉ, ମୋ ରାଧାରାଣୀର ମାନ ସମ୍ମାନ ସବୁ ଗୁଡା ପୁରା ନଷ୍ଟ ହେଇଯାଉ, ସେଇଆ ଚାହୁଁଛୁ ନା ତୁ ଶ୍ୟାମା?
ନା ନା ଗୁରୁମା, ବିଶ୍ୱାସ କର, ମୁଁ କେବେ ବି ଏମିତି କରିପାରିବିନି। ମୁଁ କେବେ ବି ଏମିତି କରିପାରିବିନି। ତା ଛଡା ତମ ବ୍ୟାଗଟା ତ ମୁଁ ଛୁଇଁବି ନାହିଁ କେବେ। ମୁଁ ସତରେ ଜାଣିନି ଏଇଟା କେମିତି ହେଲା। ଆଉ ତମର ଏ କଥାଟା ଶୁଣିବା ପରେ ତ ମତେ ବି ଭିତରେ ଭିତରେ ବହୁତ ଅସ୍ଥିର ଲାଗୁଛି। ମୁଁ ନିଜକୁ ଜମା ଠିକ ରଖିପାରୁନି। ତେବେ ଏ କଥା ଠିକ ଯେ ମୁଁ ସାନ ବାବୁଙ୍କୁ ସବୁ କଥା ଜଣେଇବାକୁ ଚାହୁଁଥିଲି, ସବୁ କଥା କହିଦେବାକୁ ଚାହୁଁଥିଲି, କିନ୍ତୁ ତମର ଆଉ ରାଧା ଦିଦିଙ୍କ ମୁହଁକୁ ଚାହିଁ ତ ମୁଁ ସେଇଟା ବି କରିପାରିଲିନି ଗୁରୁମା। ମୁଁ ତ ସେଇଟା ବି କରିପାରିଲିନି। ଗୁରୁମା ଶୁଣ ନା ମୋ କଥା, ତମେ ମତେ ଏତେ ଅବିଶ୍ୱାସ କର ନା। ତମେ ଆଉ ଥରେ ଦେଖ ନା, ତମ ବ୍ୟାଗ ଭିତରେ ଖୋଜି ଦେଖ, ନିଶ୍ଚୟ ପାଇଯିବ। ସେଇଠି ହିଁ ଥିବ। କୁହ କୁଆଡେ ଯିବ?
ଓ, ବ୍ୟାଗରେ ଅଛି, ବ୍ୟାଗରେ ଅଛି। ଆରେ ମୋ ପାଖରେ ନାହିଁ ଶ୍ୟାମା, ମୋ ପାଖରେ ନାହିଁ। ଆଉ ଥିଲେ କଣ ମୁଁ ତତେ ଫୋନ କରିଥାନ୍ତି? ତୁ ମୋ ଗଳାର ଶବ୍ଦ ଶୁଣି ବୁଝିପାରୁନୁ ସେ କଥା। ଶ୍ୟାମା ଶୁଣ, ମୋ ମୁଣ୍ଡ କାମ କରୁନି, ମୋ ମୁଣ୍ଡ କାମ କରୁନି। ଆରେ ଆରେ ଶୁଣ, ଏବେ ହିଁ ସେମାନେ ଆନାଉନ୍ସ କରିବେ, ରାଧାକୁ ଏବେ ଷ୍ଟେଜକୁ ଡାକି ନେଇଯିବେ ସେମାନେ। ମୁଁ କଣ କରିବି କିଛି ବୁଝିପାରୁନି। ଶୁଣ ଶୁଣ ଶ୍ୟାମା, ତୁ ଡିଭିଡିରେ ହାତ ଲଗେଇଛୁ କି ନ ଲଗେଇଛୁ, ସେଇଟା ଲୁଚେଇଛୁ କି ନ ଲୁଚେଇଛୁ, ମୁଁ କିଛି ବି ଜାଣିନି। ମୁଁ କେବଳ ଏତିକି ଜାଣିଛି, ତତେ ଏଠିକି ଆସିବାକୁ ହବ ଶ୍ୟାମା। ତତେ ରାଧାରାଣୀ ପାଇଁ ଗୀତ ଗାଇବାକୁ ହବ, ବାସ୍।
ଏବେ କିନ୍ତୁ ଏବେ ମୁଁ କେମିତି ଯିବି ଗୁରୁମା? ସାନ ବାବୁ ତ ଟିକେ ଆଗରୁ ମତେ ଦେଖିବାକୁ ଆସିଥିଲେ।
ମୁଁ କିଛି ଶୁଣିବାକୁ ଚାହେଁ ନା ଶ୍ୟାମା। ତୁ କେମିତି ସେଠୁ ବାହାରିବୁ ନ ବାହାରିବୁ, ଶ୍ୟାମା ଗୋଟେ କଥା ମନେ ରଖ, ଯେମିତି ବି ହଉ ତତେ ଆଜି ଏଠିକି ଆସିବାକୁ ହବ। ତା ନହେଲେ ନା ତୋ ବାପା ମାଙ୍କୁ ମୁଁ ଭିଟା ମାଟିରୁ ଉଠେଇଦେବି ଶ୍ୟାମା। ଭୁଲି ଯାନା, ଏବେ ବି ତମ ଘରଟା ମୋ ହାତରେ ବନ୍ଧା ରହିଛି।
ମୁଁ ଯିବି ଗୁରୁମା, ଯିବି। କେବଳ ମାତ୍ର ତମେ ଭୟ ଦେଖାଉଛ ସେଥିପାଇଁ ନୁହେଁ, ମୁଁ ଯିବି ରାଧା ଦିଦିଙ୍କ ସମ୍ମାନ ରକ୍ଷା ପାଇଁ। ଆଉ ଯଦି ରାଧା ଦିଦି ଷ୍ଟେଜକୁ ଯାଇ ଗୀତ ଗାଇ ନ ପାରନ୍ତି, ସେଇଟା ବହୁତ ଖରାପ ହବ। ଏମିତିରେ ତ ବାବା ମତେ ସନ୍ଦେହ କରୁଛନ୍ତି, ଆଉ ଆଜି ଯଦି ରାଧା ଦିଦି ଗୀତ ଗାଇ ନ ପାରନ୍ତି ତାହେଲେ ତ ବାବାଙ୍କର ସନ୍ଦେହ ଆହୁରି ବଢିଯିବ। ମୁଁ ସେଇଟା ଜମାରୁ ବି ହବାକୁ ଦେବିନି, ଜମାରୁ ବି ନୁହେଁ। କିନ୍ତୁ ସାନ ବାବୁ ଯଦି ମତେ ଦେଖିବା ପାଇଁ ଆସନ୍ତି, ସେତେବେଳେ ମୁଁ କଣ କରିବି ଗୁରୁମା?
ଆହା, ତୁ ଗୋଟିଏ କଥା ଜମା ବୁଝିପାରୁନୁ। ଯାହା ବି ହଉ ଗୋଟେ କିଛି ବନେଇକି କହ। ମାନେ ତୁ ଗୋଟେ କାମ କର, ତୁ ନିଖିଲ ଯଦି ତୋ ରୁମକୁ ଡାକିବାକୁ ଆସେ, ତାହେଲେ ତୁ ଏମିତି ଗୋଟେ ଅଭିନୟ କରିବୁ ଯେମିତି କବାଟ ବନ୍ଦ କରି ତୁ ଶୋଇଛୁ, ବୁଝିପାରୁଛୁ? ଶ୍ୟାମା, ଏବେ ଏତେ ଭାବିବା ପାଇଁ ସମୟ ନାହିଁ ଶ୍ୟାମା। ତୁ ଶୁଣ, ତୁ ହୋଟେଲରୁ ବାହାର, ହୋଟେଲରୁ ବାହାରି ତୁ ଡାହାଣ ପଟକୁ ଆସିବୁ। କିଛି ବାଟ ଆଗେଇ ଆସିଲେ ଦେଖିବୁ ଗୋଟେ ଉଠାଣି ପଡିବ, ସେଇଠି ଉଠିବୁ। ଉଠିକି ତଳକୁ ଓହ୍ଲେଇବା ମାତ୍ରେ ନାମଚି ମାର୍କେଟ। ଯାହାକୁ ବି ସେଠି ପଚାରିଦେବୁ ଏଇ କ୍ଲବଟାର ନାଁ ହଉଛି Mount Club, Mount Club, Mount Club, ଯାହାକୁ ପଚାରିଦେବୁ ସେ କହିବ। ଆଉ ଶୁଣ ଶ୍ୟାମା, ମୁଣ୍ଡରେ ଗୋଟେ ସାଲ ଘୋଡେଇକି ଆସିବୁ, ଯେମିତି ତତେ କେହି ଦେଖିପାରିବେନି, ଚିହ୍ନି ପାରିବେନି। ବୁଝିପାରୁଛୁ ତୁ?
ଶ୍ୟାମା କ'ଣ ଶୋଇପଡ଼ିଲେଣି? କିଏ ଜାଣେ, ତାଙ୍କ ଦେହଟା ଏତେ ଖରାପ, ନିଜର ଖ୍ୟାଲ ଟିକେ ହେଲେ ବି ରଖୁନାହାନ୍ତି। ସବୁବେଳେ ଖାଲି ଅନ୍ୟମାନଙ୍କ କଥା ଚିନ୍ତା କରୁଛନ୍ତି। ମୁଁ ନିଜେ ଯାଉଛି, ଦେଖି ଆସିବି।
ଯାହା ଭୟ କରୁଥିଲି ସେଇଆ ହେଲା, କିନ୍ତୁ ଡିଭିଡିଟା କିଏ ନେଇପାରେ? ଯିଏ ବି ନେଇଥାଉ ନା କାହିଁକି, ଏବେ ମତେ ଯେମିତି ବି ହଉ ରାଧା ଦିଦିଙ୍କ ଅନୁଷ୍ଠାନରେ ପହଞ୍ଚିବାକୁ ହବ। ତମ ପାଖରେ କେବଳ ମୋର ଗୋଟିଏ ହିଁ ପ୍ରାର୍ଥନା କୃଷ୍ଣ, ମୁଁ ଯେ ଏଠୁ ବାହାରିକି ଯାଇ ଗୀତ ଗାଉଛି ସେଇଟା ଯେମିତି କେହି ଜାଣି ନ ପାରନ୍ତୁ, କେହି ନୁହେଁ। ଆଜି ଯେମିତି କୌଣସି ବିପଦ ନ ହଉ ଠାକୁରେ, କୌଣସି ବିପଦ ନ ହଉ।